ଜାକର୍ତ୍ତାରେ ଚମକିଲେ ଭାରତୀୟ ଆଥଲେଟ୍। ସର୍ଟ ସୁପର ସପ୍ତମ ଗୋଲ୍ଡ ସହ ନୂଆ କୀର୍ତ୍ତିମାନ ଆଣିଲେ ତେଜିନ୍ଦର। ସେପଟେ 100 ମିଟର ସେମିଫାଇନାଲରେ ଆଜି ଦ୍ୱିତୀଙ୍କ ମୁକାବିଲା। ବରିଷ୍ଠ କନିଷ୍ଠ କନ୍ଦଳରେ 2014 ନିର୍ବାଚନ ହାରିଲା କଂଗ୍ରେସ। ଇଂଲଣ୍ଡରେ କହିଲା ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏପଟେ ଆଗାମୀ ନିର୍ବାଚନ ପାଇଁ ସମନ୍ୱୟ ପ୍ରଚାର ଇସ୍ତାହାର କମିଟି ଗଠିତ। ପ୍ରଚାର କମିଟିରେ ଭକ୍ତ ଦାସଙ୍କୁ ମିଳିଲା ସ୍ଥାନ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଥାନାରୁ ଚମ୍ପଟ ମାରି ଚୋରି ମାମଲାରେ ଅଟକ ଅଭିଯୁକ୍ତର ଆତ୍ମହତ୍ୟା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ତେଜିଲା ଶିକ୍ଷକ ଆନ୍ଦୋଳନ। 10 ଦିନ ପରେ ବି ସରକାର ଦାବି ନ ଶୁଣିବାରୁ ଆସନ୍ତା 6ରୁ ସମସ୍ତ ସ୍କୁଲ କଲେଜରେ ଝୁଲିବ ତାଲା। ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବାକୁ ନିଷ୍ପତ୍ତି। ଶକ୍ତିଶାଳୀ ହେବ ଭାରତୀୟ ନୌସେନା। 111 ହେଲିକପ୍ଟର କିଣିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ସବୁଜ ସଂକେତ। ମୋଟ 46,000 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ। ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିବା ସହ ମଙ୍ଗଳ କାମନା କରିବ ଭଉଣୀ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗହ୍ମା ପୂର୍ଣ୍ଣିମା ସ୍ୱତନ୍ତ୍ର ନୀତି।